ଆପଣ ମିଡ଼ିଆ ସ୍ପେଶାଲି ଏହାର ୱିଟନେସ୍। ଆଜି ଗୋଟେ ଉତ୍ସାହ ସହିତ ବିଜେପିରୁ 6ଟା ପଞ୍ଚାୟତର ଲୋକ ଆସିକି ମିଶିଛନ୍ତି, ହଜାରର ବୃଦ୍ଧ। ସେ 6ଟା ପଞ୍ଚାୟତ ବି ଯେଉଁଥିରେ ସବୁବେଳେ କହନ୍ତି ଏଇଟା ବିଜେପିର ତ ସେଟା ବିଜେପିର ଦୁର୍ଗ ବୋଲି କହନ୍ତି, ସେ ଦୁର୍ଗ ସବୁ ଭାଙ୍ଗିଗଲା।
పెట్టినటువంటి 1000 కండువాలు ఖాళీ అయిపోయినాయి. కాబట్టి ఒకవేళ ఎవరికి కండువా వేయలేకపోయినా మేము అనుకోవచ్చు. ఫర్దర్ మీటింగ్ లో మీకు వేస్తాం.
ଆଜି ଯୋଉ ମିଳନ ସହିତ, ମିଶ୍ରଣ ପର୍ବ ସହିତ ବିଜେପି ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଦେବା ପାଇଁ ନିଶ୍ଚିତ ଭାବରେ ଖୋଜିବେ, ଯୋଉଟାକୁ ଆମର ଲୋକମାନଙ୍କର ଯଦି କିଛି ଆମର ରିଜେକ୍ଟେଡ ଲୋକ ଯେବେ ହେବେ, ସେ ରିଜେକ୍ଟେଡ ଲୋକ ତାଙ୍କ ପାଇଁ କ୍ୟାଣ୍ଡିଡେଟ୍ ହେବେ।
మీరు దయచేసి మమ్మల్ని అర్థం చేసుకుంటారని చెప్తూ ఇప్పుడు కండువా కోసం ప్రయత్నిస్తాం. వందల కార్యకర్తలు ఈరోజు బీజేపీలోకి వచ్చి.
କିନ୍ତୁ ତାଙ୍କ ପାଇଁ କ୍ୟାଣ୍ଡିଡେଟ୍ ଖୋଜିବା ପାଇଁ ବି ଆଜିର ଦିନରେ ପ୍ରସ୍ତୁତି ତାকে କରିକିରି ହେବି, ତାର ଫଳ ସେମାନେ ପାଇପାରିନାହାନ୍ତି। ଆଜିର ହଉଛି ଆର
ଆଚ୍ଛା, ଏଥର ପଞ୍ଚାୟତ ନିର୍ବାଚନରେ କେତେ ଆଶାବାଦୀ ଅଛନ୍ତି ଏସବୁ?
ଆମେ ନିଶ୍ଚିତ ଭାବରେ ଇଏ ବ୍ଲକଟାକୁ, ଗୋସାଣୀ ବ୍ଲକଟାକୁ ଅକ୍ତିଆର କରିବୁ, କାଶୀନଗର ବ୍ଲକଟାକୁ ଅକ୍ତିଆର କରିବୁ, ଗୁମ୍ମା ବ୍ଲକକୁ ଅକ୍ତିଆର କରିବୁ। ଆମେ ଜେଡପି, ପଞ୍ଚାୟତ ସରପଞ୍ଚ, ସମିତି ମେମ୍ବର ଆମେ ସବୁ ଯାକ ଆମର ଲୋକ ହେବେ। ଆମେ ଏଗୁଡ଼ାକ ଯୋଉଟା ବିଜେଡ଼ିର ଶୀର୍ଷ ସ୍ଥାନରେ ଏ ଜାଗାକୁ ନେଇକରି ପହଞ୍ଚିବା ପାଇଁ ଆମର ମାନ୍ୟବର ପାର୍ଲାମେଣ୍ଟ ମେମ୍ବର ଚନ୍ଦ୍ରଶେଖର ସାହୁ ଏବଂ ଅବଜର୍ଭର ଆମର ସବ୍ୟସାଚୀ ନାୟକ, ନବୀନ ବାବୁଙ୍କର ଆଶୀର୍ବାଦରେ, ନବୀନ ବାବୁଙ୍କର ଏଠିର ଉନ୍ନତିମୂଳକ କାର୍ଯ୍ୟରେ ଆମେମାନେ ସବୁ ଆଗକୁ ଯାଉଛୁ। ନିଶ୍ଚିତ ଭାବରେ ଏହା ଫଳ ଆମେ ଦେଖିବା ଏ ଇଲେକ୍ସନ।